କନ୍ଧମାଳ ଜିଲ୍ଲା ରାଇକିଆ ବସଷ୍ଟାଣ୍ଡଠାରେ କାଲି ବିଜେପି ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ପ୍ରଭାରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଯୋଗ ଦେଇଥିଲେ। 24 ତାରିଖ ଦିନ ଶେଷ ପର୍ଯ୍ୟାୟ ନିର୍ବାଚନ ରାଇକିଆ ଓ ଦାରିଙ୍ଗବାଡ଼ି ବ୍ଲକ ରହିଛି। ଏହି ସଭାରେ ରାଇକିଆ ବ୍ଲକ 17 ନମ୍ବର ଜୋନ୍ ପ୍ରାର୍ଥୀ ସନ୍ତୋଷ ଲେଙ୍କା ଓ 18 ନମ୍ବର ଜୋନ୍ର ପ୍ରାର୍ଥୀ ଝୁଲିମା ଦଳବେହେରାଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟ ମାରଣା ହୋଇଯାଉଛି, ସେ ଉପରେ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲାର ଏ 17 ଓ 18 ନମ୍ବର ଜୋନ୍ରେ ଆଜି ଗତକାଲି ରାତିରୁ ଆସି ମୁଁ ଏ ପ୍ରଚାର କାର୍ଯ୍ୟରେ ଲାଗିଛି। ମୁଁ ତ ଅନୁଭବ କରୁଛି କାର୍ଯ୍ୟକର୍ତ୍ତାଙ୍କର ବହୁତ ଭଲ ଉତ୍ସାହ ଅଛି। ଜନସାଧାରଣଙ୍କର ମଧ୍ୟ ଯେଉଁଭଳି ଭାବରେ ଜନସାଧାରଣ ସ୍ୱାଗତ କରୁଛନ୍ତି, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ଅଛି ଏବଂ ନରେନ୍ଦ୍ର ମୋଦିଙ୍କୁ ଏ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ, ଏଭଳି ମୁଁ ଆଶା କରୁଛି। ତ ସାରା ରାଜ୍ୟରେ ବିଜୁ ଜନତା ଦଳ ବର୍ତ୍ତମାନ ରକ୍ତମୁଖା ସାଜିଛି। ସେ ସାମ୍ବାଦିକଙ୍କୁ ମଧ୍ୟ ସ୍ପେୟାର କରୁନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଥମ ବଳିଦାନ ଭଦ୍ରକରେ ହେଇଛି। ଗତ 2017 ସାଧାରଣ ନିର୍ବାଚନ ବେଳେ, ପଞ୍ଚାୟତ ନିର୍ବାଚନ ବେଳେ ଆମର 17 ଜଣ ଶହୀଦ ହେଇଥିଲେ। ଆମେ ଏ ରକ୍ତମୁଖା ବିଜୁ ଜନତା ଦଳର ଯେଉଁ ପ୍ରତିକ୍ରିୟା ନିର୍ବାଚନରେ ପ୍ରକାଶ ପାଉଛି, କେଉଁଠି ନା କେଉଁଠି ମୋତେ ଲାଗୁଛି ସେମାନେ କ୍ଷମତାକୁ ଜାବୁଡ଼ି ଧରି ରଖିବା ପାଇଁ, କଳେ ବଳେ କୌଶଳେ ରଖିବା ପାଇଁ ଏ ଉଦ୍ୟମ କରୁଛନ୍ତି, ରକ୍ତମୁଖା ସାଜିଛନ୍ତି। କିନ୍ତୁ ଜନତା ତାଙ୍କୁ ଏଥର ଜବାବ ଦେବେ।
ଲୋକମାନେ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରା ନେଇ ଗାଁ ଗାଁରେ ପହଞ୍ଚିଛୁ। ଲୋକମାନେ ଗାଁ ଗହଳିରେ ମୋତେ ବି ଆଶୀର୍ବାଦ କରିଛନ୍ତି। ପଦ୍ମ ଫୁଲ ଚିହ୍ନରେ 17 ନମ୍ବର 18 ନମ୍ବର ବିଜୟୀ ହେବ, ଏହା ମଧ୍ୟ ପ୍ରକାଶ କରିଛନ୍ତି ଆମେ।
କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଖବର ଟୁଡେ।